ତାରୟିତୁम् ଅବତୀର୍ଣ୍ଣं ନିଖିଳ ମାନବକୁଳಂ ଧୀତ ସତତ ସମାଧି ଆନନ୍ଦಂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତಂ ବିଶ୍ୱଗୁରୁಂ। ପରମ ସମ୍ମାନନୀୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କ ଅପାର କରୁଣାରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର এই ଜନ୍ମ ମାସ ଭାଦ୍ର ମାସରେ ସାରା ବିଶ୍ୱରେ এই ଭାଦ୍ର ସତ୍ସଙ୍ଗ ପରିକ୍ରମା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ, ଅନୁମତି ଏବଂ ନିର୍ଦ୍ଦେଶ କ୍ରମେ ପରିପାଳିତ ହେଇ ଚାଲିଛି। ସେହି କ୍ରମରେ ଆମର ବନମାଳୀପୁର ସତ୍ସଙ୍ଗ ଶ୍ରୀମନ୍ଦିର ଆନୁକୂଲ୍ୟରେ ଆଜିକି 10 ଦିନ ହେଲା ଏହି ସତ୍ସଙ୍ଗ ଭାଦ୍ର ପରିକ୍ରମା ଅନୁଷ୍ଠିତ ହୋଇଆସୁଛି। ଆଜି ହେଉଛି ଦଶମ ଦିବସ। ସେହି କ୍ରମରେ ଆମ ଘରେ ଆଜି ସତ୍ସଙ୍ଗ ଅନୁଷ୍ଠିତ ହେଇଛି। ଆଜି ଏହି ସତ୍ସଙ୍ଗର ଭାଦ୍ର ସତ୍ସଙ୍ଗ ପରିକ୍ରମା ସହିତ ଆଉ କେତେ ଗୁଡ଼ିଏ କଥା ମୁଁ ଆପଣମାନଙ୍କ ଆଗରେ ରଖିବି। ଆଜି ଆମର ମୋର ପୁତୁରା, ମୋ ବଡ଼ ଭାଇଙ୍କର ବଡ଼ ପୁଅ ଧୂର୍ଜଟି ସୁନ୍ଦରର ପୁତ୍ର ଆୟୁଷ୍ମାନ ଧୃତି ସୁନ୍ଦରର ଆଜି ହେଉଛି ପଞ୍ଚମ ବାର୍ଷିକୀ ଜନ୍ମ ଦିବସ। ପ୍ରତିବର୍ଷ ସେ ଉଦ୍ଦେଶ୍ୟରେ ଆମର ଏ ସତ୍ସଙ୍ଗ ହୁଏ ଏବଂ ଆଜି ଆପଣମାନେ ଯେଉଁ ଘରେ ବସିଛନ୍ତି, ସେଇ ଘରେ ଆଜି ନୂତନ କରି এই ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା ହେଇଛି। ତାର ଉଦ୍ଦେଶ୍ୟ ହେଉଛି ମୋର ଯିଏ ଦିବଙ୍ଗତା ମାତୃଦେବୀ ଆପଣମାନେ ସମସ୍ତେ ଜାଣନ୍ତି, ଏଇ ବାରିପଦା ଗାଁରେ ମୋର ଜନ୍ମ ଆଗରୁ ଏଠି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ପ୍ରଚାର ଏବଂ ପ୍ରସାରିତ ହେଇଛି। ଏଇଟା ଆମର ଗୋଟିଏ ଛୋଟିଆ କେନ୍ଦ୍ର ଗାଁ ମୁଣ୍ଡରେ ଥିଲା। 1999 ମସିହା ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ, ମହାବାତ୍ୟା ପର୍ଯ୍ୟନ୍ତ ସେଠି ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜା ଭୋଗ ସବୁ ନିୟମିତ ଚାଲୁଥିଲା। ଦୁର୍ଭାଗ୍ୟକ୍ରମେ ସେଇ ମହାବାତ୍ୟାରେ ସେଇ ଘରଟି ଭାଙ୍ଗି ପଡ଼ିଲା, ଧୂଳିସାତ ହେଇଗଲା ଏବଂ ତା ପରଠାରୁ ଏ ଗାଁରେ ଆମରି ଘରେ ସତ୍ସଙ୍ଗ କେନ୍ଦ୍ର ଭଳି ଆମର ପ୍ରତି ଶୁକ୍ରବାର ଏକ ସତ୍ସଙ୍ଗ ହୁଏ। ଠାକୁରଙ୍କର ସବୁ କିଛି ଆମେ ଏଇଠିକି ନେଇ ଆସିଥିଲୁ। ଏଇଠି ଆମେ ସତ୍ସଙ୍ଗ କରୁ, ପ୍ରାର୍ଥନା କରୁ। ତାପରେ ପର୍ଯ୍ୟାୟକ୍ରମେ ବନମାଳୀପୁର ସତ୍ସଙ୍ଗ ବିହାର ପ୍ରତିଷ୍ଠା ହୁଏ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭାଗମନ ହୁଏ ଏବଂ ଶ୍ରୀମନ୍ଦିର ମଧ୍ୟ ପ୍ରତିଷ୍ଠା ହୁଏ। କିନ୍ତୁ ସେଇ ଜିନିଷ ଦେଖିବା ପାଇଁ ମୋର ମାତୃଦେବୀ ତାର ଗୋଟେ ବର୍ଷ ପୂର୍ବରୁ ସେ ଗତ ହେଇଯାଇଥିଲେ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋ ଘରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁନ୍ଦର ଭାବରେ ବସେଇ ପ୍ରତିଦିନ ଦିୱାଳି ପ୍ରାର୍ଥନା ହବ, ମାସକୁ ଗୋଟେ ସତ୍ସଙ୍ଗ ହବ। ଯେମିତି କେନ୍ଦ୍ର ଚାଲୁଥିଲା ଏଠି ସେଇଭଳି ଭାବରେ ପ୍ରତିନିୟତ ପ୍ରତିଦିନ ପ୍ରଭୁଙ୍କର ସେବା ପୂଜା ଭୋଗ ସହିତ ଏଠି ପ୍ରଭୁଙ୍କର ଲୀଳା କୀର୍ତ୍ତନ ହବ, ଗୁଣ କୀର୍ତ୍ତନ ହବ। ଏହା ହିଁ ତାଙ୍କର ଅନ୍ତିମ ଇଚ୍ଛା ଥିଲା। ମତେ ସେ କଥା ବାରମ୍ବାର କହୁଥିଲେ, କିନ୍ତୁ ସେଇଭଳି ସୌଭାଗ୍ୟ ସୁଯୋଗ ତାଙ୍କର ଜୀବନ ଦଶାରେ ହେଇପାରିନଥିଲା। ସେ ଚାହିଁଥିଲେ ବି ଆମେ କରିପାରିନଥିଲୁ। ତାଙ୍କର ପ୍ରୟାଣ ପରେ ଏହି ପ୍ରଚେଷ୍ଟା ଜାରି ରହିଥିଲା। ସେ ଥିବା ଅବସ୍ଥାରେ ଏହି ଦୋତଲା ଛାତ ମଧ୍ୟ ପଡ଼ିଥିଲା ଏବଂ ଏଇ ଘରେ ଠାକୁରଙ୍କୁ ବସେଇ ପୂଜା ପ୍ରାର୍ଥନା କରିବା ସେ ଇଚ୍ଛା ପୋଷଣ କରିଥିଲେ। ତାଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବାକୁ ଯାଇ କିଞ୍ଚିତ ଭାବରେ ଏଠି ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ପ୍ରତିଷ୍ଠା କରାଯାଇଛି ଆପଣମାନଙ୍କର ସହଯୋଗରେ। ଆଜିଠାରୁ ଏଇ ଘରେ ନିୟମିତ ଦୁଇ ବେଳା ପ୍ରାର୍ଥନା ହେବ ଏବଂ ମାସକୁ ଥରେ ଏଠି ନିୟମିତ ସତ୍ସଙ୍ଗ ହେବ। କୋଉ ଦିନ ସତ୍ସଙ୍ଗ ହେବ ସେଇଟା ଆପଣମାନଙ୍କୁ ଜଣାଇ ଦିଆଯିବ। ସମସ୍ତଙ୍କର ସୁବିଧା ଅନୁସାରେ ଗୋଟେ ଦିନ ଧାର୍ଯ୍ୟ କରାଯିବ ଏବଂ ସମସ୍ତେ ଯେମିତି, ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣମାନେ ସମସ୍ତେ ଯେଉଁମାନେ ଏ ଗାଁରେ ରହୁଛନ୍ତି, ଯେଉଁମାନେ ଆମ ବନମାଳୀପୁର ଅଞ୍ଚଳରେ ରହୁଛନ୍ତି, ଅନ୍ତତଃ ଆମର ଆହ୍ୱାନ କ୍ରମେ ଏଇଠିକି ଟିକେ ଆସିବେ ଏବଂ ଆପଣମାନଙ୍କର ସେଇ ପବିତ୍ର ଶୁଭାଗମନ ପ୍ରଭୁଙ୍କୁ ନେଇକି ଆମେ ଏଠି ଆନନ୍ଦିତ ହବୁ। ଏଇ ପ୍ରାର୍ଥନା ଆପଣମାନଙ୍କ ପାଖରେ ରଖୁଛି। ମନେ ପଡୁଛି, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ତ ଆମେ ଆଲୋଚନା କରୁଛେ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା କହିବି। ଶ୍ରୀ ଶ୍ରୀ ଠାକୁରଙ୍କର ମାଙ୍କର ଯେତେବେଳେ ମହାପ୍ରାଣ ହେଲା, ଶ୍ରୀ ଶ୍ରୀ ଠାକୁର ମାଙ୍କର ଯୋଉଠି ଦାହ କରାଯାଇଥିଲା ସେଇଠି ଗୋଟେ କୁଡ଼ିଆ କରିକି ଶ୍ରୀ ଶ୍ରୀ ଠାକୁର 6 ମାସ ସେଠି କାନ୍ଦିଥିଲେ। 6 ମାସ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ଆଖିରୁ ଅହରହ ଲୁହ ଝରୁଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସତ୍ସଙ୍ଗ ଯୋଉ କଳେବର ଲାଭ କରିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଯୋଉ ସତ୍ସଙ୍ଗକୁ ମାତା ମନମୋହିନୀ ଦେବୀ ଆରମ୍ଭ କରିଥିଲେ, ଏଇ ମନମୋହିନୀ ଦେବୀ ଯୋଉ ସତ୍ସଙ୍ଗ ଆରମ୍ଭ କରିଥିଲେ, ଏଇ ସତ୍ସଙ୍ଗର ପ୍ରଥମ ସଭାପତି ମାତା ମନମୋହିନୀ ଦେବୀ ଥିଲେ। ଏବଂ ତାଙ୍କର ମହାପ୍ରାଣ ପରେ ଠାକୁର ଲେଖିଛନ୍ତି, ତାଙ୍କର ଜୀବନରେ ଲେଖିଛନ୍ତି, ଚିଠି ଲେଖିଛନ୍ତି ମାଙ୍କୁ, ଯଦି ତମେ କେତେବେଳେ ସେଇଭଳି ଭାବରେ ଆଉ ଥରେ ଜନ୍ମ ନିଅ, ଯଦି ଜାତିସ୍ମର ହେଇକି ଜନ୍ମ ନିଅ, ତାହେଲେ ମୁଁ ତମ ପାଇଁ ଯାହା ସବୁ କରିଛି ତାକୁ ଆସିଲେ ତୁମେ ଉପଭୋଗ କରିବ। ମୁଁ ସେଇ କଥା ହିଁ ଭାବୁଥିଲି ଯେ ମୋର ମା ସେ ତ ଆଜି ନାହାନ୍ତି, ଯଦି ବି କେତେବେଳେ ଆସନ୍ତି ୟାକୁ ଉପଭୋଗ କରିବେ, ଏଇଠି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। କାରଣ ମଣିଷ ହଉଛି ଅବିନଶ୍ୱର, ତାର ମୃତ୍ୟୁ ନାହିଁ। ଶରୀରର ମୃତ୍ୟୁ ହୁଏ କିନ୍ତୁ ଆତ୍ମାର ମୃତ୍ୟୁ ହୁଏନି। ଆତ୍ମା ଅହରହ ଯିବା ଆସିବା କରି ଚାଲିଥାଏ, ବାରମ୍ବାର ଆସୁଥାଏ ପ୍ରଭୁଙ୍କୁ ପାଇବା ପାଇଁ। ମଣିଷ ଜୀବନର ଉଦ୍ଦେଶ୍ୟ ହେଲା ସଦ୍ଗୁରୁଙ୍କୁ ପାଇବା। ସେଇଥିପାଇଁ ଏ ଧରା ପରେ ପୁନଃ ଯିବା ଆସିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ସେ କେତେବେଳେ ପୁଣି ଥରେ ଜନ୍ମ ନିଅନ୍ତି, ଏଠିକି ଆସିବେ, ତାଙ୍କର ଏଇ ଘରକୁ ଉପଭୋଗ କରିବେ, ପ୍ରଭୁଙ୍କୁ ଏଇଠି ଉପଭୋଗ କରିବେ। ଏଇ ପ୍ରାର୍ଥନା ଦୟାଲଙ୍କ ପାଖରେ ରଖୁଛି। ପୁଣି ଥରେ ଆପଣମାନଙ୍କର ସହଯୋଗ, ସଦିଚ୍ଛା, ଶୁଭେଚ୍ଛା, ଆପଣଙ୍କର ଶୁଭାଗମନ ଆମମାନଙ୍କୁ ଅତ୍ୟନ୍ତ ଆନନ୍ଦିତ କରିଛି। ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ପ୍ରଣାମ କରୁଛି। ଆପଣମାନଙ୍କର ଇଷ୍ଟଭୂତ ସୁଦୀର୍ଘ ମଙ୍ଗଳମୟ ଜୀବନ ପାଇଁ ଦୟାଲଙ୍କ ରାତୁଳ ପ୍ରାର୍ଥନା ନିବେଦନ କରୁଛି। ଏହାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। କିଞ୍ଚିତ ଭାବରେ ଆପଣମାନେ ଯାହା ହେଇଛି ତାକୁ ଆପଣମାନେ ସାଦରେ ଗ୍ରହଣ କରିବେ ଏବଂ ଖୁସିରେ ଯିବେ, ଏଇ ଆଶା ରଖି ପୁଣି ଥରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରି ଏହି ସତ୍ସଙ୍ଗ ସାଙ୍ଗ କରୁଛୁ। ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ ସଂଘ କି, ସତ ସଂଘ କି, ସତ ସଂଘ କି।
ଜୟ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଟି ଦୈବତಂ, ବନ୍ଦେ।
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଟି